ପୁଣି ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ହୋଇଛି ଆକ୍ରମଣ। ରାଜ୍ୟରେ ବାରମ୍ବାର ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଘଟଣା ଘଟୁଥିଲେ ମଧ୍ୟ ଚୁପ୍ ବସିଛନ୍ତି ରାଜ୍ୟ ସରକାର। କେଉଁଠି ନା କେଉଁଠି ଆକ୍ରମଣ ଘଟଣା ପଛରେ ଲିଙ୍କ ରହୁଛି ଦଳୀୟ ନେତାମାନଙ୍କର। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ନୀଳଗିରି ଅଞ୍ଚଳରେ, ଯାହାକି ରାଜ୍ୟ ସରକାରଙ୍କ 5T ଓ ମୋ ସରକାର ନାରାର ଅସଲ ଚିତ୍ର ପଦାରେ ପଡ଼ିଛି। ଦଳୀୟ ନେତାଙ୍କ ବଳରେ ବଳିଆନ ହୋଇ କେତେକ କୁଚି ନେତା ଅନେକ ସ୍ଥାନରେ ଗୁଣ୍ଡାଗିରି ଜାରି ରଖିଛନ୍ତି। ରବିବାର ରାତିରେ ଜେଲରୁ ଜାମିନରେ ଆସିଥିବା ଜଣେ ବସ୍ ଲୁଟେରା ତଥା ବିଜେଡି ନେତା ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ବିଚ୍ ବଜାରରେ ଗାଳିଗୁଲଜ ସହ ମାଡ଼ ମାରିବା ଘଟଣା ନୀଳଗିରି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ନୀଳଗିରି ଥାନା ଗୋଡ଼ିସୁକ ଗ୍ରାମର ଲମ୍ବୋଦର ବିଶ୍ୱାଳ ଗତ କିଛି ମାସ ତଳେ ଯାତ୍ରୀବାହୀ ବସ୍କୁ ଅଟକାଇ ଯାତ୍ରୀମାନଙ୍କ ଠାରୁ ଲୁଟ୍ ଘଟଣାରେ ଜେଲ୍ ଯାଇଥିଲେ। ନିକଟରେ ସେ ସର୍ତ୍ତମୂଳକ ଜାମିନରେ ଆସି ରବିବାର ରାତିରେ ସ୍ଥାନୀୟ ପୋଷ୍ଟ ଅଫିସ ନିକଟରେ କାଠ ଫାଳିଆରେ ଜଣେ ସାମ୍ବାଦିକଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ବସ୍ ଲୁଟ୍ ଘଟଣାକୁ ନେଇ ଖବର କରିଥିବା କାରଣରୁ ତାଙ୍କୁ ଆକ୍ରମଣ ହୋଇଥିବା ନୀଳଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସାମ୍ବାଦିକ ଜଣକ। ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସେ ଯାହା ହେଉ, ପୋଲିସର ତଦନ୍ତ ନିରପେକ୍ଷ ହେଉଛି ନା ଦଳୀୟ ନେତାଙ୍କ ଚାପରେ ଚେପା ହେଉଛି ପୋଲିସ, ତାହାକୁ ଦେଖିବାକୁ ବାକି ରହିଛି। Bureau report, News M Odia.